ଯାଜପୁର ଜିଲ୍ଲା ଧର୍ମଶାଳା ଅଧୀନ ଗଡମଧୁପୁର ଗ୍ରାମରେ ହ୍ୟୁ କ୍ୟାପ କମ୍ପାନୀ ତରଫରୁ କରୋନା ପାଇଁ ସଚେତନତା ସହ ଶୁଖିଲା ଖାଦ୍ୟ ବଣ୍ଟା ଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କମ୍ପାନୀର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଶ୍ରୀ ବୈଜୟନ୍ତ ଦାସଙ୍କ ସହ ଶ୍ରୀ ଅନିଶ ଦାସ ଉପସ୍ଥିତ ଥିଲେ। ବର୍ତ୍ତମାନ ନଜର ପକାନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
ବର୍ତ୍ତମାନ କୋଭିଡ-19 ପାଇଁ ସାରା ବିଶ୍ୱ ବର୍ତ୍ତମାନ ଯେତେବେଳେ ଚିନ୍ତିତ କେମିତି ଆମ ଦେଶର ଆର୍ଥିକ ଅବସ୍ଥା ନ ଖରାପ ନ ହେବ, ସେଥିପ୍ରତି ବର୍ତ୍ତମାନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ହେଲା କି କୌଣସି କମ୍ପାନୀ ହେଲା, ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ଗଡ଼ମଧୁପୁରରେ। ଏଠି ଆମ ପାଖରେ ଅଛନ୍ତି ହୁ କ୍ୟାପ୍ର ବର୍ତ୍ତମାନ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର। ବର୍ତ୍ତମାନ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସିଧାସଳଖ ପଚାରି ବୁଝିବା ଯେଉଁପରି ଭାବରେ ଏଠି ମାନେ ଅସହାୟ ଲୋକମାନଙ୍କୁ ତାଙ୍କୁ ଦିଆ କରୁଛନ୍ତି, ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଯେଉଁପରି ଭାବରେ ଆମେ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଏଠି ଡିଷ୍ଟ୍ରିକ୍ଟ କୋଅର୍ଡିନେଟର। ବର୍ତ୍ତମାନ ତାଙ୍କ ସାଙ୍ଗରେ କଥା ହେବା, ସିଧାସଳଖ ପଚାରି ବୁଝିବା। ସାର୍, କ'ଣ ଏଠି ଆପଣଙ୍କର କାର୍ଯ୍ୟକ୍ରମ ସବୁ ଏଠି ହେଉଛି, ସେ ବିଷୟରେ ସାର୍ ଆମକୁ କୁହନ୍ତୁ।
କମ୍ପାନୀ ତରଫରୁ ଆମର ଆଜି ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆସିଥିଲୁ। ପ୍ରଥମେ ସେମାନଙ୍କୁ ଗୋଟେ ଗୋଟେ ସାବୁନ, ଲାଇଫବୟ ସାବୁନ ଦିଆହେଲା। ହାତ କିପରି ଭାବରେ ଭଲସେ ଧୋଇବ, କେମିତି ଆମର ସାମାଜିକ ଦୂରତା ରକ୍ଷା କରିବ, ସେ ବିଷୟରେ ପ୍ରଥମେ ବୁଝେଇଲୁ। ବୁଝେଇ ସାରିଲା ପରେ ତାଙ୍କୁ ଶୁଖିଲା ଖାଦ୍ୟ ଆକାରରେ ଚୁଡ଼ା ଆଉ ବିସ୍କୁଟ ପ୍ୟାକେଟ୍ ଗୋଟେ, ଚିନି ତାଙ୍କୁ ଦେଲୁ। ଦେଇ ସାରିଲା ପରେ ଏତିକି ଇଏ କରି ଲୋକମାନଙ୍କୁ ସଚେତନ କରିବା ଆମର ଲକ୍ଷ୍ୟ ଥିଲା, ଆଉ ସାହାଯ୍ୟ କରିବା, ସଚେତନ କରିବା ଲକ୍ଷ୍ୟ ଥିଲା।
ଯେଉଁପରି ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ଏମିତି ଆଣିକି ତାଙ୍କର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗ୍ରାମରେ ସବୁଦିନ ଏମିତି ଦିଆ କରାଉଛନ୍ତି ନେଇକି ଗ୍ରାମରେ। ବର୍ତ୍ତମାନ ହୁ କ୍ୟାପ୍ର ବର୍ତ୍ତମାନ ଆମର ଆଉ ଜଣେ ସାର୍ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ପଚାରି ବୁଝିବା। ସାର୍, କ'ଣ ସବୁ କାର୍ଯ୍ୟକ୍ରମ କେମିତି କ'ଣ ସାର୍ ଦଉଛନ୍ତି ମାନେ ଆପଣ?
ଦେଖନ୍ତୁ, ଏଇଠି ଯେଉଁମାନେ ଅସହାୟ ଲୋକ ଅଛନ୍ତି, ଆମେ ହ୍ୟୁ କ୍ୟାପ୍ ତରଫରୁ ଆସିକି ପ୍ରତି ଗାଁ ଗାଁ ବୁଲିକି ଯେଉଁଠି ହ୍ୟୁ କ୍ୟାପ୍ ଟ୍ରେନିଂ ଦିଆଯାଇଥିଲା, ତାଙ୍କୁ ଆସିକି ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଶୁଖିଲା ଖାଦ୍ୟରେ ଆମର ଚୁଡ଼ା ରହୁଛି, ଚିନି, ବିସ୍କିଟ୍। ଆଉ ତାଙ୍କୁ କେମିତି ଆମେ ମାନେ ପରିବେଶ ଠାରୁ, ଲୋକଙ୍କ ଠାରୁ ଦୂରେଇକି ରହିବା, କେମିତି ମାନେ ସଚେତନ ହେବା, ସେଇଟା ଆମେ ତାଙ୍କୁ ଶିଖଉଛୁ। ସାବୁନ ହାତ କେମିତି ଧୋଇବା, ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତା କେମିତି ରକ୍ଷା କରିବା, ସେଇ ବିଷୟରେ ଆମେ ତାଙ୍କୁ ଏଠି ଟିକେ ଟିକେ କଥା କହିକି ତାଙ୍କୁ ଶିଖଉଛୁ ଏ ବିଷୟରେ।
ଯେଉଁପରି ଭାବରେ ଆମେ କଥା ହଉଥିଲେ, ତାଙ୍କ ସହିତ ପଚାରି ବୁଝୁଥିଲେ, ମାନେ ଆମର ଜଣେ ଏଠି ଆଉ ଜଣେ ଭାଇ ବି ଅଛନ୍ତି। ଭାଇ, ଆମେ ପଚାରି ବୁଝିବା। ଭାଇ, କେତେ ଦିନ ହେଲା ଏଇ କାର୍ଯ୍ୟକ୍ରମ କଲେଣି ନା ଆଜି ପ୍ରଥମ ଏ କାର୍ଯ୍ୟକ୍ରମ ଆଜି ଆପଣଙ୍କର ଆରମ୍ଭ ହେଇଛି?
ନାଇଁ, ଆଜି ଫାଷ୍ଟ ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ।
ଆଉ କେତେ ଦିନ ଏମିତି ଆପଣ ଆଗକୁ ଆଗାମୀ ଦିନରେ ଦେବେ ବୋଲି ଆପଣ ଭାବୁଛନ୍ତି ଲକଡାଉନ ଥିବା ପିରିୟଡ଼ରେ?
4-5 ଦିନ।
ଧନ୍ୟବାଦ। ଯେପରି ଭାବରେ ଆମେ କଥା ହଉଥିଲେ, ହୁ କ୍ୟାପ୍ର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଆମ ସାଙ୍ଗରେ ଥିଲେ, ଆଉ ତାପରେ ତାଙ୍କର 2 ଜଣ ଷ୍ଟାଫ୍ ବି, ତାଙ୍କ ସାଙ୍ଗରେ ବି ଆମେ କଥା ହଉଥିଲୁ। ବର୍ତ୍ତମାନ ଆମେ ଏଠି ପଚାରି ବୁଝିବା, ଯୋଉ ଲୋକ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ଖାଦ୍ୟ ଦଉଥିଲେ, ସେ ଯୋଉ ଲୋକ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। କେତେ ଖୁସି ଲାଗୁଛି ଆପଣଙ୍କୁ ଯୋଉ ହୁ କ୍ୟାପ୍ କମ୍ପାନୀ ଆଜି ଆପଣଙ୍କୁ ଏଠି ଆସି ଖାଦ୍ୟ ବଣ୍ଟନ କଲା ଆପଣଙ୍କ ଗ୍ରାମରେ, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଆଉ ଆଜି କୋଭିଡ଼-19 ଯେଉଁ ପ୍ରଭାବ ପଡ଼ିଛି ସାରା ଦେଶରେ, ସେଥିପାଇଁ କମ୍ପାନୀ ତରଫରୁ ଆମମାନଙ୍କୁ ମାସ୍କ ଦିଆହେଉଛି, ଆଉ କିଛି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାହେଉଛି। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି ଜରୁରୀ କାମ ପାଇଁ, ମେଡ଼ିସିନ କି ପନିପରିବା ପାଇଁ ଆଣିବା ପାଇଁ, ସେମାନଙ୍କୁ ସତର୍କ କରାଇ ଦିଆଯାଉଛି। ଏଇ ମାଧ୍ୟମରେ ସେମାନେ ଯେତେବେଳେ ଘରକୁ ଆସୁଛନ୍ତି, ସେମାନେ 20 ମିନିଟ୍ ସେକେଣ୍ଡ କରି ସେମାନଙ୍କର ହାତକୁ ଭଲ ଭାବରେ ଧୋଇକରି ଘରେ ପ୍ରବେଶ କରନ୍ତି।
ଯେଉଁପରି ଭାବରେ କହୁଥିଲେ, କଥା ବି ହେଉଥିଲେ ମଧ୍ୟ, ଆମେ ଏଠି ପଚାରି ବୁଝୁଥିଲେ। ଗଡ଼ମଧୁପୁରର କିଛି ଲୋକ ଆମ ପାଖରେ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖେଇବୁ। ଏଠି ସିଧାସଳଖ ବି ଲୋକ ବି ଉପସ୍ଥିତ ଅଛନ୍ତି ଆମ ପାଖରେ, ଆମେ ପଚାରି ବୁଝିବା। ଭାଇ, କେତେ ଖୁସି ଲାଗୁଛି ଆପଣଙ୍କୁ? ଆଉ ସବୁ
ନିଶ୍ଚିତ ଆଜ୍ଞା, ବହୁତ ଖୁସି ଲାଗୁଛି। କମ୍ପାନୀ ତରଫରୁ ଆମକୁ ଆଜି ମାସ୍କ ମିଳିଛି, ଶୁଖିଲା ଖାଦ୍ୟ ମିଳିଛି, ସାବୁନ ମିଳିଛି। ଆମକୁ ସଚେତନ କରାଯାଇଛି ଯେ ସାମାଜିକ ଦୂରତା ରକ୍ଷା କରିବା ଏବଂ ସାହି ପଡ଼ିଶାର ସମସ୍ତଙ୍କୁ ସଚେତନ କରିବା ପାଇଁ ସାବୁନ ଦେଇଛନ୍ତି। ଆମେ ପ୍ରଥମ ହାତ ଧୋଇ ଘରକୁ ଯିବା ପାଇଁ, ଏସବୁ ପାଇଁ ବହୁତ ଖୁସି ଲାଗୁଛି।
ଏ ଗଡ଼ମଧୁପୁରର ଭାଇ ଆମକୁ କହୁଥିଲେ, ବର୍ତ୍ତମାନ ଆମେ ସିଧାସଳଖ ତାଙ୍କ କଥା ହଉଥିଲୁ। ବର୍ତ୍ତମାନ ସେ ମାନେ କହିବା କଥା କି ଏଇ କମ୍ପାନୀ ଯୋଉ ଭଳି ମାଧ୍ୟମରେ ଆଜି ଖାଦ୍ୟ ଦେଲେ, ସେମିତି ଯଦି ଅଲଗା ଯେଉଁପରି ଭାବରେ ଆମେ ଦେଖୁଥିଲେ, ସିଧାସଳଖ ପଚାରି ବୁଝୁଥିଲେ। ଆଉ ଜଣେ ବି ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା। ଏ କମ୍ପାନୀ ଆଗରୁ କିଏ ଦେଇଛନ୍ତି ନା ଇଏ ପ୍ରଥମ ସର୍ବପ୍ରଥମ?
ନାଇଁ ସାର୍, ଏଇଟା ପ୍ରଥମ।
ଆଉ କ'ଣ ଚାହୁଁଛନ୍ତି ଏମିତି ମାନେ ଆପଣ କେମିତି କ'ଣ?
ଆମେ ଆଜି ବହୁତ ଖୁସି ଅଛୁ, କାରଣ ଆମକୁ ସାବୁନ ଦେଇଛନ୍ତି, ମାସ୍କ ଦେଇଛନ୍ତି, ଆଉ ଶୁଖିଲା ଖାଦ୍ୟ ବି କିଛି ଦେଇଛନ୍ତି, ଆଉ ସଚେତନ କରିଛନ୍ତି ଦୂରତା ଡିଷ୍ଟାନ୍ସ ରହିବା ପାଇଁ, ଆଉ ହାତରେ ସାବୁନ ଧୋଇବା ପାଇଁ, ଆଉ ପରିବାରକୁ ସୁରକ୍ଷା ରଖିବା।
ଯେଉଁପରି ଭାବରେ ଆମକୁ ସୂଚନା ଦେଉଥିଲେ ଏଠିକାର ଲୋକ, ବର୍ତ୍ତମାନ ସିଧାସଳଖ ଆମେ କଥା ହେଉଥିଲୁ, ତାଙ୍କ ସହିତ ପଚାରି ବୁଝୁଥିଲୁ। ବର୍ତ୍ତମାନ ଲୋକମାନେ ବି ସୁରକ୍ଷିତ ଅଛନ୍ତି, ସଚେତନ ବି ଅଛନ୍ତି, ଘରୁ ବାହାରକୁ ବାହାରୁନାହାନ୍ତି, ତାଙ୍କୁ ମାସ୍କ ବି ପିନ୍ଧିକି ବୁଲୁଛନ୍ତି, ନେସେସରି କାମ ପଡ଼ିଲେ ମୁହଁରେ ମାସ୍କ ପିନ୍ଧୁଛନ୍ତି। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡ଼ିଆ।